ଭାଉଜ, ଜଲ୍ଦି ଜଲ୍ଦି ମୋ ବ୍ରେକଫାଷ୍ଟଟା ରେଡି କର, ମୋତେ ଯାଇ ଦୋକାନ ଖୋଲିବାର ଅଛି।
ମୋ ପାଇଁ ଟିକେ ଚା ଆଣିବ, ମୋତେ ବାହାରୁ କିଛି ଜିନିଷ ଆଣିବାକୁ ଯିବାର ଅଛି। ଭାଉଜ କୁଆଡ଼େ ଗଲେ?
ମୁଁ ତମ ସମସ୍ତଙ୍କର କାମ କରି କରି ନିଜ କାମ ଆଉ ନିଜ ଖୁସିକୁ ପୁରା ଭୁଲି ସାରିଲିଣି। ସେଥିପାଇଁ ମୁଁ ଡିସାଇଡ୍ କରିଛି ଯେ ମୁଁ ଆଉ ଥରେ ମୋ ଜବ୍କୁ ଜଏନ୍ କରିବି। ତମମାନେ ତ ସବୁ ବାହା ହେଇସାରିଲଣି, ସେଥିପାଇଁ ତମ କାମ ତମେ ନିଜେ କର। ଆଉ ଯଦି କିଛି ପ୍ରୋବ୍ଲେମ୍ ହେଉଛି ତାହେଲେ ତମେ ତମ ସ୍ତ୍ରୀଙ୍କୁ କୁହ, ସେମାନେ ତମ କାମ କରିବେ।
ଭୂମି ଭାଉଜ, ମତେ ଲାଗୁଛି ତମ ଆଇଡିଆଟା ବଢ଼ିଆ କାମ ଦେବ।
ଅଭି, ତମେ ଏମିତି କ'ଣ ବିହେଭ୍ କରୁଛ? ସନ୍ଧ୍ୟାବେଳୁ ମୁଁ ତମକୁ ବୁଝେଇବା ପାଇଁ ଟ୍ରାଏ କରୁଛି, ମୁଁ ମୋ ବାପାଙ୍କୁ ଟଙ୍କା ବି ଫେରେଇ ଦେଲି, ତଥାପି ତମେ ମତେ ବୁଝୁନ। ମୁଁ ତ ବାସ୍ ବାପାଙ୍କୁ ମୋ ବୁଟିକ୍ ପାଇଁ ଟଙ୍କା ମାଗିଥିଲି, ମୁଁ ତ କିଛି ଭୁଲ କାମ କରିନି।
ମୁଁ ଛୋଟ ଛୁଆ ନୁହେଁ ସିଧି, ମୁଁ ସବୁ କିଛି ଜାଣିପାରୁଛି। ତମ ଟଙ୍କା ଦରକାର ହେଲା ତମ ବାପାଙ୍କୁ ମାଗିଲ, କାହିଁକିନା ଆମେ ତମକୁ କିଛି ଦେଇପାରୁନୁ, ତମକୁ ଭଲରେ ରଖିପାରୁନୁ, ଆଉ ତମ ଦାମିକିଆ ଡ୍ରିମ୍କୁ ଫୁଲଫିଲ୍ କରିପାରୁନୁ।
ଅଭି ଶୁଣ,
ମୋତେ କିଛି ବି ଶୁଣାଅନି। ତମେ ଆମ ଘର ଲୋକଙ୍କୁ ଇନସଲ୍ଟ କରିବା ପାଇଁ ଚାହୁଁଥିଲ, ସବୁ ବିଜନେସମ୍ୟାନଙ୍କ ଆଗରେ ଆମ ଘରର ରେପୁଟେସନକୁ ତଳେ ପକେଇ ଦେବାକୁ ଚାହୁଁଥିଲ। ହଉ, ତା ଛଡ଼ା ତମେ ଏକଥା ଭଲ ଭାବରେ ଜାଣିଛ ଯେ ତମ ବାପା ଆମ ଘରେ କେତେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରାଇଥିଲେ, ତାପରେ ବି ତମେ ତମ ବୁଟିକ୍ ପାଇଁ ତାଙ୍କୁ ଟଙ୍କା ମାଗିଲ। ମୋତେ ତ ଲାଗୁଛି ଟଙ୍କା ଲୋଭ ତମକୁ ଅନ୍ଧ କରିଦେଇଛି।
ସିରିୟସଲି ତମକୁ ଲାଗୁଛି ଯେ ମୁଁ ଟଙ୍କା ପାଇଁ ପାଗଳ ହେଇଯାଇଛି? ଠିକ ଅଛି, ଯେ ପର୍ଯ୍ୟନ୍ତ ତମର ମୋ ଉପରେ ଟ୍ରଷ୍ଟ ଆସିନି ସେ ପର୍ଯ୍ୟନ୍ତ ମୁଁ ଗୋଟେ ସିମ୍ପଲ ଲାଇଫ ମେଣ୍ଟେନ୍ କରିବି।
ତମର ସେ ପିଲାଳିଆମି ବାସ୍ 2 ଦିନ ପାଇଁ ଚାଲିବ, ତାପରେ ଯାହାକୁ ସେଇଆ। ତାହେଲେ ଠିକ୍ ଅଛି, ମୁଁ ବି ଦେଖିବି ତମେ ଏମିତି ସିମ୍ପଲ ଲାଇଫ୍ କେତେ ଦିନ ମେଣ୍ଟେନ୍ କରୁଛ।
ଆଇଡ଼ିଆ।
ଓହୋ, ମୋ ମୁଣ୍ଡ। ଓହୋ ଭୂମି, କ'ଣ କରୁଛ କହିଲ?
I am sorry Akash, ମୁଁ ଟିକେ ଏକ୍ସାଇଟେଡ୍ ହେଇଗଲି।
ଠିକ୍ ଅଛି ଭୂମି, ମୋର କିଛି ବି ହେଇନି, ତମ ଆଇଡ଼ିଆଟା ତ କୁହ।
ଆମକୁ ଅଭି, ସିଦ୍ଧି, ଆୟୁଷ, ଆରତି ଏମାନଙ୍କୁ ରିଅଲାଇଜ୍ କରାଇବାକୁ ପଡ଼ିବ ଯେ ଫ୍ୟାମିଲିର ଗୋଟେ ଗୋଟେ ମେମ୍ବର କେତେ ଇମ୍ପୋର୍ଟାଣ୍ଟ। ସମସ୍ତେ ଏକାଠି ରହିଲେ ହିଁ ଖୁସିରେ ରହିପାରିବା ଆଉ ସବୁ ସିଚୁଏସନ୍କୁ ଆରାମସେ ହ୍ୟାଣ୍ଡେଲ୍ କରିପାରିବା। କିନ୍ତୁ ଆମେମାନେ ଯଦି ଅଲଗା ଅଲଗା ହେଇଯିବା ତାହେଲେ ସେ ଖୁସି ଆଉ ରହିବନି କି ଆମେ କୌଣସି ସିଚୁଏସନ୍କୁ ହ୍ୟାଣ୍ଡେଲ୍ ବି କରିପାରିବାନି। ଏ କଥାକୁ ଆମକୁ ବାସ୍ ଅଭି, ସିଦ୍ଧି, ଆୟୁଷ, ଆରତି ଏମାନଙ୍କୁ ବୁଝେଇବାକୁ ପଡ଼ିବ।
ହେଲେ ଭୂମି, ଆମେ ଏସବୁ କେମିତି କରିବା?
ଭୂମି ଅପା, ଭାଇ, କିଏ କୋଉଠି ଅଛ? ଜଲ୍ଦି ଆସ ପ୍ଲିଜ।
ଏଇଟା ତ ଆରତିର ପାର୍ଟି।
ହଁ ଭୂମି, ଚାଲ ବାହାରକୁ ଯିବା।
ଆୟୁଷ, ଆୟୁଷ ଉଠ। ସରି, ମୁଁ ଏସବୁ ଜାଣିଶୁଣି କିଛି ବି କରିନି। ମୁଁ ବୁଝିପାରିଲିନି ଆୟୁଷ ଏଠିକି କାହିଁକି ଆସିଥିଲେ। ମୁଁ ତାଙ୍କୁ ଭୁଲରେ ବାଡ଼େଇ ଦେଲି। ସେ ମୁଁ ମାନେ
ଆରତି, ତମେ ଜମା ବି ଟେନସନ୍ ନିଅନି, ତମକୁ ଏଠି କେହି ବି ବ୍ଲେମ୍ କରୁନାହାନ୍ତି।
ଆରତି, ଆରତି ରିଲାକ୍ସ, ତୁ ଆରାମସେ ନିଶ୍ୱାସ ନେଲୁ, ନିଶ୍ୱାସ ନେ। ଏବେ କହ କ'ଣ ହେଇଛି।
କିଏ ଆସିଥିବ? ସେ ଯିଏ ବି ହେଇଥାଉ, ମୁଁ ଜମା ବି ଡରିବିନି। ମୁଁ ବହୁତ ଷ୍ଟ୍ରଙ୍ଗ, ସବୁ କିଛି ମୁଁ ଏକା ହ୍ୟାଣ୍ଡେଲ୍ କରିପାରିବି। କେହି ମୋର କିଛି ବି କ୍ଷତି କରିପାରିବେନି। ମୁଁ ଥାଉ ଥାଉ ଆମ ଶିବଶଙ୍କର ଭଣ୍ଡାର ଭିତରକୁ ଚୋର ପଶିବ? ନା ନା, ମୁଁ ଏମିତି କେବେ ବି ହବାକୁ ଦେବିନି।
ଆୟୁଷ, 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 ଉଠ ଆୟୁଷ।
ଆରତୀ ଭାଉଜ, ତମେ କ'ଣ କଲ? ଫାଇନାଲି ଆୟୁଷ ଭାଇ ଠାରୁ ତମେ ତମ ଇନସଲ୍ଟର ରିଭେଞ୍ଜ ନେଇଗଲ। ବିଚରା ଆୟୁଷ ଭାଇଟା, ତମେ ତାକୁ ଏମିତି ଭାର ଦେଲ ଯେ ସେ ଗୋଟେ ଥରରେ ପୁରା ବେହୋସ ହେଇଗଲା।
ନାଇଁ ନାଇଁ ଆଶିଷ, ମୁଁ ସତ କହୁଛି, ମୁଁ ଏସବୁ ଜାଣିଶୁଣି କିଛି ବି କରିନି। ଆୟୁଷ ଗୋଟେ ସଲ୍ ଘୋଡ଼େଇ ହେଇକି ଆସିଥିଲେ, ସେଇଥିପାଇଁ ମୁଁ ତାଙ୍କୁ ଚିହ୍ନି ପାରିଲିନି। ସେ ମୋତେ ଚୋର ଭଳିଆ ଦେଖାଗଲେ, ସେଇଥିପାଇଁ ଅଲଗା ଲୋକ ଭାବିକି ମୁଁ ତାଙ୍କୁ ବାଡ଼େଇ ଦେଲି। ହେଲେ ଏ ଆୟୁଷ ବୋଲି ମୁଁ ସତରେ ଜାଣିନଥିଲି। ମୁଁ ତ ନିଜେ ବି ବୁଝିପାରୁନି ଏସବୁ କ'ଣ ହଉଛି।
ଆରତି, ଆରତି, ତୁ ଟେନସନ୍ ନେନି, ସବୁ କିଛି ଠିକ୍ ହେଇଯିବ। ଆଶିଷ, ଆରତି ତ ଏମିତିରେ ଡରିକି ଅଛି, ତମେ ତାକୁ ଏପଟ ସେପଟ କଥା କହି ଅଧିକ ଡରାଅନି।
ହଁ ଆରତି, ଆୟୁଷର କିଛି ବି ହେଇନି। ଅଭି, ଆଶିଷ, ଚାଲ ଆମେ ଆୟୁଷକୁ ଘରକୁ ନେଇଯିବା।
ହଁ, ମୁଁ ଆୟୁଷକୁ ଘରେ ନେଇକି ଚେକ୍ କରିଦେବି।
ଭୂମିଅପା, ଆୟୁଷ ଠିକ୍ ହେଇଯିବେ ନା? ଆକ୍ଚୁଆଲି ସବୁ ଭୁଲ ମୋର। ମୁଁ ତାଙ୍କ ମୁଣ୍ଡକୁ ବହୁତ ଜୋରସେ ମାରିଦେଲି। ମତେ ଟିକେ ଭଲରେ ଦେଖିବାର ଥିଲା। କେଜାଣି ମୁଁ ଏତେ କେୟାରଲେସ୍ କେମିତି ହେଇଗଲି।
ଆରତି, ତମେ ଜମା ବି ଟେନସନ୍ ନିଅନି, ଭୂମି ଅଛନ୍ତି ନା, ସେ ସବୁ ଠିକ୍ କରିଦେବେ।
ଆରତି, ତୋ ମୁଣ୍ଡ ଠିକ ଅଛି ତ? ଏତେ ଜୋରେ କିଏ କାହାକୁ ମାରେ?
ତାହେଲେ ଏତେ ରାତିରେ ଏମିତି ଚୋରଙ୍କ ଭଳିଆ ଦୋକାନ ଭିତରକୁ କିଏ ଆସେ?
ହଁ ଆୟୁଷ ଭାଇ, ତୁ ତ ତୋ ରୁମ୍ରେ ଚୁପଚାପ ଶୋଇଥାନ୍ତୁ, ତୁ ଏତେ ରାତିରେ ଦୋକାନ କ'ଣ ପାଇଁ ଯାଇଥିଲୁ? ହଁ, ଓ ଏବେ ମୁଁ ବୁଝିଲି, ତୁ ଆରତୀ ଭାଉଜଙ୍କୁ ଗୋଟେ ସେକେଣ୍ଡ ବି ଛାଡ଼ିକି ରହିପାରୁନୁ, ସେଇଥିପାଇଁ ତୁ ତାଙ୍କୁ ଦେଖା କରିବା ପାଇଁ ଦୋକାନ ପଳେଇଥିଲୁ, ହଁ ନା? ସତ କହ, ସତ କହ, ସତ କହ, ତୁ ଆରତୀ ଭାଉଜଙ୍କୁ ବହୁତ ମିସ୍ କରୁଥିଲୁ ନା?
ନା ନା, ସେମିତି କିଛି ବି ନାହିଁ। ମୁଁ ଆରତୀଙ୍କୁ ମିସ୍ କରିବି? ମୋର ଏ ବେକାର କାମ ପାଇଁ ଟାଇମ୍ ନାହିଁ। ବାସ୍ ଦୋକାନ ଗୋଟେ ଜିନିଷ ଭୁଲି ଯାଇଥିଲି, ତାକୁ ନେବା ପାଇଁ ଯାଇଥିଲି। ନହେଲେ ଆରତୀଙ୍କ ମୁହଁ ଦେଖିବା ପାଇଁ ମୋର ଟିକେ ବି ଇଚ୍ଛା ନାହିଁ।
ଆଉ ଦି ଚାରିଟା ପାହାର ବସେଇ ଦେଇଥିଲେ ତମେ ପୁରା ସାଇଜ ହେଇଯାଇଥାନ୍ତ।
କୋର୍ଟର ଟାଇମ୍ ସରିବାକୁ ଆଉ କିଛି ଦିନ ବାକି ରହିଲା। ଆମେ ଏତେ କମ୍ ଦିନରେ ଏ ଦି ଜଣଙ୍କୁ ଏକାଠି କରିବା କେମିତି?
ହଁ ଭୂମି, ଯଦି ୟାଙ୍କ ଝଗଡ଼ା ଏମିତି କଣ୍ଟିନ୍ୟୁ ରହେ ତାହେଲେ ଦୁଇ ଜଣଙ୍କୁ ଏକାଠି କରିବା ତ ଦୂର, ଦୁଇ ଜଣ କେହି କାହା ସହିତ ପଦେ ଭଲସେ କଥା ବି ହେବେନି।
ହଁ ଆକାଶ, ତୁ ଏକଦମ ଠିକ କହିଛୁ। ଯେତେ ଶୀଘ୍ର ସମ୍ଭବ ଏଇ ସମସ୍ୟାର ଗୋଟେ ସମାଧାନ ଆମକୁ ବାହାର କରିବାକୁ ପଡ଼ିବ। ଇଏ ତ
ତୁ ବା ମତେ ଫୋନ କରିଥାନ୍ତୁ।
ଦିନ ଆଉ ରାତି ଯେମିତି, ଏ କାହାଣୀ ବି ସେମିତି। ସେ ରଣାମାଙ୍କ ମୂର୍ତ୍ତିରେ ହାତ ମାରିଦେଲା।
ତମ ସ୍ୱାର୍ଥ ପାଇଁ ମୁଁ କାହିଁକି ଏଠି ଫସିକି ଅଛି?
ଏସବୁକୁ ବୁଝିବାକୁ ହେଲେ ଜ୍ଞାନ ଦରକାର।
ହେଲେ ଏ ଋତୁକା କ'ଣ ମଉସା?
କ'ଣ ହେଲା ଭୂମି?
ଆକାଶ, ହେଇ ଦେଖ।
ହଁ ଭୂମି, ମୁଁ ଯାହା ଭାବିଥିଲି ସେୟା ହିଁ ହେଲା। ଅଭି ଆଉ ସିଦ୍ଧି ରାଗରେ ଏକାଠି ବେଡ୍ ବି ସେୟାର କରୁନାହାନ୍ତି।
ଆୟୁଷ, ଆରତି, ଅଭି, ସିଦ୍ଧି ସମସ୍ତେ ବହୁତ ଜିତିଆ ହେଇଗଲେଣି। ଠିକ୍ ଅଛି, ଆମେ ବି ଦେଖିବା ଏଇ ଚାରି ଜଣଙ୍କ ଡ୍ରାମା କେତେ ଦିନ ଯାଏଁ ଚାଲିବ। ଆକାଶ, ତମେ ଦେଖିବ କାଲି ମୁଁ କ'ଣ କରୁଛି।
ଭାଉଜ, ଭାଉଜ, ମୁଁ ବ୍ରସ୍ କରିସାରିଛି, ଜଲ୍ଦି ଜଲ୍ଦି ମୋ ବ୍ରେକଫାଷ୍ଟଟା ରେଡି କର, ମୋତେ ଦୋକାନ ଖୋଲିବାର ଅଛି।
ହଁ ଭାଉଜ, ମୋ ପାଇଁ ଟିକେ ଚା ଆଣିବ, ମତେ ବାହାରୁ କିଛି ଜିନିଷ ଆଣିବାକୁ ଯିବାର ଅଛି।
ଭୂମି ଅପା, ଯଦି ସମସ୍ତଙ୍କ ପାଇଁ ଚା କରୁଛ, ମୋ ପାଇଁ ବି ଗୋଟେ କପ୍ ଚା କରିଦବ।
ଭାଉଜ କୁଆଡ଼େ ଗଲେ?
ଭୂମି ସେଠି ଅଛନ୍ତି।
ଦେଖ, ତମ ସମସ୍ତଙ୍କ କାମ କରି କରି ମୁଁ ମୋ ନିଜ କାମ ଆଉ ନିଜ ଖୁସିକୁ ପୁରା ଭୁଲି ସାରିଲିଣି। ମୁଁ ମୋ ଜବ୍ରେ ଜମାରୁ ବି ଫୋକସ୍ କରୁନି। କାଲି ଯେତେବେଳେ ମୁଁ ଆୟୁଷଙ୍କର ଚେକଅପ୍ କରୁଥିଲି, ସେତେବେଳେ ମୋତେ ରିଅଲାଇଜ୍ ହେଲା ଯେ ମୁଁ କେତେ ମୋ ଜବ୍କୁ ନେଗ୍ଲେକ୍ଟ କରୁଛି। ସେଥିପାଇଁ ଆଜି ମୁଁ ଡିସାଇଡ଼୍ କରିଛି ଯେ ମୁଁ ଆଉ ଥରେ ମୋ ଜବ୍କୁ ଜଏନ୍ କରିବି ଆଉ ଏବେ ରେଗୁଲାରଲି କାମରେ ଯିବି। ତମମାନେ ତ ସବୁ ବାହା ହେଇସାରିଲଣି, ସେଥିପାଇଁ ତମ କାମ ତମେ ନିଜେ କର। ଆଉ ଯଦି କିଛି ପ୍ରୋବ୍ଲେମ୍ ହେଉଛି ତାହେଲେ ତମେ ତମ ସ୍ତ୍ରୀଙ୍କୁ କୁହ, ସେମାନେ ତମ କାମ କରିବେ। ମୁଁ କେବଳ ଆକାଶ ଆଉ ମାଆଙ୍କର କାମ କରିବି, ସେମାନଙ୍କ ଦାୟିତ୍ୱ ବୁଝିବି।
ଭୂମି ଅପା, ତମେ ରୋଷେଇ ନ କଲେ ଆଉ କିଏ କରିବ?
ସିଦ୍ଧି, ଭୂମି ଖାଲି ମା ଆଶିଷ ଆଉ ମୋ ପାଇଁ ରୋଷେଇ କରିବେ, ବାକି ଅଭି ଆଉ ତମ ଖାଇବା କଥା ତମେ ନିଜେ ଚିନ୍ତା କର।
ଭାଇ, ସିଦ୍ଧିଙ୍କୁ ତ ଭୂମି ଭାଉଜଙ୍କ ଭଳିଆ ରୋଷେଇ ଆସେନି ନା।
ସେଇଟା ତମ ପ୍ରୋବ୍ଲେମ୍, ତମକୁ ଟିକେ ମ୍ୟାନେଜ୍ କରିବାକୁ ପଡ଼ିବ।
ଆଉ ମୁଁ ବି ଆଶିଷ ଭଳିଆ ସିଙ୍ଗଲ, ମୋ ଖାଇବା ବି ଭାଉଜ କରିବେ।
ନା ଆୟୁଷ, ତୁ ତ ଜିଦ୍ ପାଇଁ ତୁ ସିଙ୍ଗଲ ଅଛୁ। ତୋ ସ୍ତ୍ରୀ ଏବେ ଦୋକାନରେ ଅଛନ୍ତି ଆଉ ସେ ଏବେ ବି ଭୋକରେ ଥିବେ। ଗୋଟେ ସ୍ୱାମୀ ହିସାବରେ ମୋର ବି କିଛି ଦାୟିତ୍ୱ ଅଛି, ଯୋଉଟା ମୁଁ କେବେ ବି ଭୁଲିବିନି। ମୁଁ ମୋ ସ୍ତ୍ରୀର ଭଲ ମନ୍ଦ ସବୁ ବୁଝିବି। ମୁଁ ଭୂମିଙ୍କୁ ତାଙ୍କ କ୍ୟାରିୟର ପାଇଁ ଫୁଲ୍ ସପୋର୍ଟ କରିବି। ସେଥିପାଇଁ ସେ ଏବେ ହସ୍ପିଟାଲ ଯିବେ। ସେ ଆଗକୁ ପାଠ ପଢ଼ିବାକୁ ଚାହୁଁଛନ୍ତି, ସେଥିପାଇଁ ସେ ବାହାରକୁ ଯିବେ। ଯଦି ଭୂମିଙ୍କୁ ଘରକୁ ଫେରିବା ଲେଟ୍ ହେବ ତାହେଲେ ଘର କାମ କରିବା ତାଙ୍କ ପାଇଁ ପସିବଲ୍ ହେବନି। ସେଥିପାଇଁ ଆଜିଠାରୁ ସମସ୍ତେ ନିଜ କାମ ନିଜେ କରିବ।
ଆକାଶ, ତୁ ଏକଦମ ଠିକ କଥା କହିଛୁ। ଆରେ ଆକାଶ ଆଉ ଭୂମି କେତେ ଦିନ ଘରର ଦାୟିତ୍ୱ ନେଉଥିବେ? ହାଁ, ତମମାନେ ସବୁ ବାହା ସାହା ହେଇଛ, ନିଜର ଦାୟିତ୍ୱ ନିଜେ ନିଅ।
ଭୂମି ଅପା, କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ମୋ ଖାଇବା ନିଜେ କରିଦେବି।
ମତେ ବି ଭୋକ ଲାଗିଲାଣି, ମୁଁ ବି ଖାଇବି। ହେଲେ ତା ପାଇଁ ସିଦ୍ଧିଙ୍କୁ ମତେ ମନେଇବା ପାଇଁ ପଡ଼ିବ। ସିଦ୍ଧି!
ମୁଁ ନ ଖାଇକି ରହିପାରିବି। ଭାଉଜ, ତମେ ଯଦି ମୋ ପାଇଁ ରୋଷେଇ କଲ ଭଲ, ନହେଲେ ଠିକ୍ ଅଛି।
ଭୂମି, ସେ ଆୟୁଷର କଅଁଳିଆ କଥାରେ ତୁ ଜମା ଫସିବୁନି, ବୁଝିଲୁ? ଏମାନଙ୍କୁ ସମ୍ଭାଳିବା ପାଇଁ ଆମକୁ ବେଳେବେଳେ ଟାଣ ହେବାକୁ ପଡ଼ିବ। ପରିବାରରେ ଭଲ ପାଇବା ଯେତିକି ଦରକାର, ଶାସନ ବି ସେତିକି ଦରକାର।
ଭୂମି ଭାଉଜ, ମତେ ଲାଗୁଛି ତମ ଆଇଡିଆଟା ବଢ଼ିଆ କାମ ଦବ। ହେଲେ ତମେ ଏମାନଙ୍କ କଥାରେ ଜମା ବି ତରଳିବନି।
ଭୂମି ଅପା, ତମେ ମୋ ପାଇଁ ବ୍ରେକଫାଷ୍ଟ ନେଇକି ଆସିଗଲ, ଯାହା ହଉ ବହୁତ ଭଲ ହେଲା, ମତେ ବହୁତ ଜୋରେ ଭୋକ ଲାଗୁଥିଲା। ଯାହା ପାଇଁ ମୁଁ ଘର ଛାଡ଼ିକି ଆସିଛି, ସକାଳୁ ସକାଳୁ ତାଙ୍କରି ମୁହଁ ଦେଖିବାକୁ ପଡୁଛି। ଛାଡ଼, ଭୋକରେ ମୋ ପେଟରେ ମୂଷା ଦୌଡ଼ିଲେଣି। ଭୂମି ଅପା ମୋ ପାଇଁ ଖାଇବା ନେଇକି କେତେବେଳେ ଆସିବେ ଯେ?
ସେ ଆସିବେନି।
କ'ଣ?
ଭାଉଜ ଏଠିକି ଆସିବେନି।
କାହିଁକି ଆସିବେନି?
ଆଜିଠାରୁ ମୁଁ ମୋ ଜବ୍ ଆଉଥରେ ଜଏନ୍ କରିବି ଆଉ ଏବେ ରେଗୁଲାରଲି କାମରେ ଯିବି। ତମମାନେ ତ ସବୁ ବାହା ହେଇସାରିଲଣି, ସେଥିପାଇଁ ତମ କାମ ତମେ ନିଜେ କର। ଆଉ ଯଦି କିଛି ପ୍ରୋବ୍ଲେମ୍ ହେଉଛି ତାହେଲେ ତମେ ତମ ସ୍ତ୍ରୀଙ୍କୁ କୁହ, ସେମାନେ ତମ କାମ କରିବେ। ମୁଁ କେବଳ ଆକାଶ ଆଉ ମାଆଙ୍କର କାମ କରିବି, ସେମାନଙ୍କ ଦାୟିତ୍ୱ ବୁଝିବି।
ସେଇଥିପାଇଁ ଭାଉଜ କହିଲେ ଆଜିଠାରୁ ନିଜ ଖାଇବା ନିଜେ ବନେଇବ।
ମୁଁ ତ ଆଉ ଘରେ ରହୁନି, ମୁଁ ମୋ ନିଜ ଖାଇବା କେମିତି ବନେଇବି ଯେ? ହେ ଭଗବାନ, ମୁଁ ଏବେ କ'ଣ କରିବି?
ଆରତି ଭୋକରେ ଛଟପଟ ହେବେ, କିନ୍ତୁ ତାଙ୍କ ଆଟିଟ୍ୟୁଡ୍ କେବେ ବି ଛାଡ଼ିବେନି। ଏବେ ମୋତେ ହିଁ କିଛି ଗୋଟେ କରିବାକୁ ପଡ଼ିବ।
ଭୂମି, ତୋର ପୁଣି କ'ଣ ହେଲା? ତୁ କାହିଁ ମୁହଁ ଶୁଖେଇ ଛିଡ଼ା ହେଇଛୁ? କ'ଣ ଭାବୁଛୁ?
ମା, ମୁଁ ସମସ୍ତଙ୍କୁ ମିଛ କହିଥିଲି ଯେ ମୁଁ ଜବ୍ରେ ଜଏନ୍ କରିବି, ହେଲେ ମୁଁ ଏବେ ଯିବି କୁଆଡ଼େ? ଆଉ ଏମିତିରେ ବି ଦୀପାବଳି, ଘରେ କେତେ କାମ, ଘର ସଫା ହବ, ସବୁ ଜିନିଷପତ୍ର ସଜଡ଼ା ସଜଡ଼ି ଅଛି।
ତତେ ଶୁଭିଲାନି ଭୂମି? ମୁଁ ପୁରା କିଛି ସମୟ ଆଗରୁ ସମସ୍ତଙ୍କୁ କହିଲି ଯେ ଯେ ଯାହାର କାମ ଯେ ଯେ କରିବେ। ଆକାଶ, ତୁ ଭୂମିକୁ ବୁଝା। ଆରେ ତମମାନେ ସବୁବେଳେ ଯଦି ଏଇ ଘରର ଦାୟିତ୍ୱ ନେଇ ଝୁଲିବ ନା, ତାହେଲେ ନିଜ ପାଇଁ କେବେ ବି ସମୟ ବାହାର କରିପାରିବନି। ଗୋଟେ କାମ କର, ତମେ ଦି ଜଣ କୋଉଠି ବୁଲାବୁଲି କରିବାକୁ ପଳା। ସତରେ ଦେଖିବ ଭଲ ଲାଗିବ, ନିଜ ନିଜ ଭିତରେ ଟିକେ ସମୟ ବି ବିତେଇ ପାରିବ। ଆକାଶ, ତୁ ଭୂମିକୁ ନେଇଯା, ହେଲା? ଦୀପାବଳି ପାଇଁ ତା ଟିକେ କିଣାକିଣି ବି କରିଦେବୁ, ତାକୁ ଭଲ ଲାଗିବ।
ଚାଲ ଭୂମି, ମା କହିଲେ ନା ସେ ସବୁ କିଛି ସମ୍ଭାଳି ଦେବେ, ଆମେ ମାଙ୍କ କଥା ଜମା ବି କାଟି ପାରିବାନି। ଆଶିଷ ବି ମାଙ୍କ ପାଖରେ ଅଛି, ସେ ସବୁ କିଛି ହ୍ୟାଣ୍ଡେଲ କରିଦେବ। ମା, କିଛି ପ୍ରୋବ୍ଲେମ ହେଲେ ମୋତେ କଲ୍ କରିଦେବ।
ହଉ ହଉ, ହେଲା ହେଲା। ତମେ ଦି ଜଣ ଏବେ ଯାଉଛ ନା ବଜେଇବି?
ନା ନା ମା, ଆମେ ଯାଉଛୁ। ଚାଲ ମା।
ଓଫୋ, ବହୁତ ଜୋରେ ଭୋକ ଲାଗିଲାଣି, କ'ଣ କରିବି ଯେ? ଆୟୁଷକୁ ତ ମୁଁ ଏ ଦୋକାନର ଖାଇବା ବି ମାଗିପାରିବିନି।
ଆରତୀଙ୍କ ମୁହଁ ଦେଖି ଲାଗୁଛି ତାଙ୍କୁ ସଲିଡ୍ ଭୋକ। ମୁଁ ଯଦି ଏବେ ୟାଙ୍କୁ ଖାଇବାକୁ ନଦେବି, ତାହେଲେ ସେ ପୁଣି ଥରେ ଅଯଥାରେ ମୋ ସହିତ ଝଗଡ଼ା କରିବେ। କିନ୍ତୁ ଯଦି ମୁଁ ତାଙ୍କୁ ଖାଇବା ଯାଚିବି, ସେ କ'ଣ ମୋ ହାତରୁ ଖାଇବେ?
ସିଙ୍ଗଡ଼ା ନବ? ସିଙ୍ଗଡ଼ା, ଗରମ ଗରମ ସିଙ୍ଗଡ଼ା।
ଭାଇ, ଭାଇ, ଟିକେ ରୁହ। ମଉସା, 2 ପ୍ଲେଟ୍ ସିଙ୍ଗଡ଼ା ଦେବେ।
ତମେ କିଛି ବି କିଣିଲେ ମୁଁ ଖାଇବିନି।
ଗୋଟେ ମିନିଟ୍, ଏ ସିଙ୍ଗଡ଼ା ମୁଁ ତମ ପାଇଁ ଆଣିନି। ମୋତେ ବହୁତ ଜୋରେ ଭୋକ ଲାଗୁଛି, ଏଇଟା ମୁଁ ଖାଇବି।
ମୁଁ ହୁଏତ ଟିକେ ବେଶୀ ଭାବିଥିଲି। ଆରେ, ପଶୁ ପକ୍ଷୀମାନଙ୍କ ପାଖରେ ବି ମନ ଅଛି, ତାଙ୍କର ବି ଟିକେ ଦୟା ଅଛି। ହେଲେ ତମେ ତ ପଶୁ ପକ୍ଷୀଙ୍କଠୁ ଆହୁରି ହୀନ। ତମ ମନରେ ଦୟା ବୋଲି କିଛି ବି ନାହିଁ।
କେତେ ରାଗ ସିଙ୍ଗଡ଼ା, ବୋଧେ ଲଙ୍କା ଚୋବେଇ ଦେଲି।
ଥିଲା ଭାଗ୍ୟରେ ଲେଖା, ହେଲା ତୋ ସାଥେ ଦେଖା, ତତେ ପାଇଛି ଭଲ ଜୀବନଠୁ ଅଧିକା।
ଥିଲା ଭାଗ୍ୟରେ ଲେଖା, ହେଲା ତୋ ସାଥେ ଦେଖା, ଏଇ ମିଠା ସ୍ୱପ୍ନକୁ ମୋର ଥିଲା ଅପେକ୍ଷା।
ହାତ ଧରିନେ ଥରେ ଲୁଚି ଯାଏ ଆଖିରେ, ତୁ କାହିଁ ରହୁ ଦୂରେ ଦୂରେ।
ଏବେ ତମେ ଖାଇଦିଅ। ମୋ ସିଙ୍ଗଡ଼ା ତ ନଜର ଲଗେଇଦେଲ ନା, ସେଇଥିପାଇଁ ମୋତେ ଏତେ ଜୋରେ ରାଗ ଲାଗିଲା। ଏବେ ସବୁ ସିଙ୍ଗଡ଼ା ତମେ ଖାଇବ, ନିଅ।
ଆରେ, କି ଅଜବ ଲୋକ, ମତେ କ'ଣ ଦୋଷ ଦଉଛନ୍ତି ଯେ? ହଁ, ଠିକ ଅଛି, ଭଲ ହେଇଛି। ମତେ ବି ଭୋକ ଲାଗୁଥିଲା, ମୁଁ ଯାଉଛି ଖାଇଦେବି।
ଏ କାହାଣୀ ଏମିତି ସରିବନି ଯେମିତି, ଲେଖା ରହିଯିବ ସବୁ ମନରେ।
ଏଇଟା ତ ଜମା ବି ରାଗ ନାହିଁ, ତାହେଲେ ଆୟୁଷ ୟାକୁ ନ ଖାଇକି ଚାଲିଗଲେ କାହିଁକି?